ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଏଲିଶା ଲୁଗୁନଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଏହା କହୁଛି, ଅତ୍ୟଧିକ ଉତ୍ତେଜିତ ହେବା ଫଳରେ ତାଙ୍କ ଶ୍ୱାସରୁଦ୍ଧ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଏସ୍ଆଇ ଏଲିଶା ଲୁଗୁନ ଏକ ମାମଲାର ସମାଧାନ ପାଇଁ ଯେତେବେଳେ ସେ ଯାଇଥିଲେ, ଏକ ଆକ୍ସିଡେଣ୍ଟର ମାମଲା ଥିଲା, ତାକୁ ସମାଧାନ କରିବା ପାଇଁ ଯାଇଥିଲେ, ଏଭଳି ଘଟଣା ଘଟିଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଏକଥା ସୂଚନା ଦେଇଛନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି ଏଏସ୍ଆଇଙ୍କର, ତାହା ହେଉଛି ସେ ଅତ୍ୟଧିକ ଉତ୍ତେଜିତ ହୋଇଯାଇଥିଲେ, ଫଳରେ ତାଙ୍କର ଶ୍ୱାସରୁଦ୍ଧ ହୋଇଗଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଲା। ଇଏ ହେଉଛି ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆମ ହସ୍ତଗତ ହୋଇଛି ଉଦିତନଗର ଥାନା ଏଏସ୍ଆଇ ଏଲିଶା ଲୁଗୁନଙ୍କ ମୃତ୍ୟୁ ମାମଲାର। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଆମ ସହ ଫୋନରେ ଯୋଡ଼ି ସାରିଲେଣି। ଅଶୋକ, ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆମର ହସ୍ତଗତ ହେଇଛି, ସେଥିରେ ମେନସନ୍ ଅଛି ଯେ ଶ୍ୱାସରୁଦ୍ଧ ହେଇ ତାଙ୍କର ମୃତ୍ୟୁ ହେଇଛି। ଆଉ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ପୂର୍ବରୁ ହିଁ ପ୍ରଶ୍ନ ଥିଲା ଯେ କେତେବେଳେ ଆସିବ ଏଲିଶା ଲୁଗୁନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଯଦିବା ଏସପି ପୂର୍ବରୁ ସୂଚନା ଦେଇଥିଲେ ଯେ ଯେତେବେଳେ ମୃତ୍ୟୁବରଣ କରିଥିଲେ ଏଲିଶା ଲୁଗୁନ ଗତ 1 ତାରିଖ ଦିନ ଏବଂ 4 ଦିନ ପରେ ଯଦିବା ଆସି ସାରିଥିଲା ଶବ ବ୍ୟବଚ୍ଛେଦ ରିପୋର୍ଟ, କିନ୍ତୁ ଉଲ୍ଲେଖ ଯାହା ବି କରାଯାଇଥିଲା ତାହାକୁ ସାର୍ବଜନୀନ କରିନଥିଲେ ରାଉରକେଲା ଏସପି ଏବଂ କିମ୍ବା ଗଣମାଧ୍ୟମକୁ ମଧ୍ୟ ଦେଇନଥିଲେ। ପୂର୍ବରୁ ଗୋଟିଏ କଥା କହିଥିଲେ, ଯେହେତୁ ଆମେ ଏକ୍ସପର୍ଟ ମାନଙ୍କର ସଜେସନ, ଅଧିକାରୀ ବରିଷ୍ଠ ଡାକ୍ତରୀ ଟିମ୍ ପାଇଁ ଆମେ ସଜେସନ ନଉଛୁ ଏବଂ ତାକୁ ଏମ୍ସକୁ ପଠାଇ ଦେଇଛୁ, ଏମ୍ସ ହିଁ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ପ୍ରକାଶିତ କରାଯିବ ବା ସାର୍ବଜନୀନ କରାଯିବ। ଏବଂ ଏମ୍ସର ଏକ ସ୍ୱତନ୍ତ୍ର ଟିମ୍ ଶବ ବ୍ୟବଚ୍ଛେଦ ରିପୋର୍ଟର ଇଏ ଉଲ୍ଲେଖ କରିଛନ୍ତି, ସାର୍ବଜନୀନ କରିଛନ୍ତି। ଏସପି ଆଜି ନିଜେ କହିଛନ୍ତି ଯେ ଆସିଯାଇଛି ଆମର ରିପୋର୍ଟ ଏବଂ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଯୋଉ ଡିଜିଜ କଥା କହୁଛନ୍ତି, ଯାହା ଫଳରେ ନିଶ୍ୱାସ ନେବାର ଅସୁବିଧା ହେଇଥିଲା ଏବଂ ନିଶ୍ୱାସ ନେବାର ଅସୁବିଧା ହେବା ଯୋଗୁଁ ତାକୁ ମୃତ୍ୟୁବରଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ଉଲ୍ଲେଖ ଅଛି ପୋଷ୍ଟମର୍ଟମ ରିପୋର୍ଟ ଯାହା, ତାକୁ କେତେ ପରିବାର ଲୋକ ଗ୍ରହଣ କରିବେ? ଯେହେତୁ ଏଇ ମୃତ୍ୟୁକୁ ନେଇକି କେବଳ ନୁହଁ, ସୁସ୍ମିତା ମିଞ୍ଜକୁ ନେଇକି ଯେତେବେଳେ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ପୂର୍ବରୁ ଆମେ ଜାଣିଛେ ସୁସ୍ମିତା ମିଞ୍ଜଙ୍କ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଏବଂ ଉଲ୍ଲେଖ ଥିଲା ଯେ ପାଣିରେ ବୁଡି ମୃତ୍ୟୁବରଣ ହେଇଛି, କିନ୍ତୁ କୋଉ ସ୍ଥିତି ପରିସ୍ଥିତି ପାଣିରେ ବୁଡି ମୃତ୍ୟୁବରଣ ହେଇଛି ତାହା ଏପର୍ଯ୍ୟନ୍ତ ରାଉରକେଲା ପୋଲିସ ସ୍ପଷ୍ଟ କରିପାରିଲାନି। ପୁନର୍ବାର ଆସିଛି ଏଲିଶା ଲୁଗୁନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ତ ପ୍ରଶ୍ନ ବିଭିନ୍ନ ମହଲରେ ମଧ୍ୟ ଆସିଲା ଯେ ଯଦି ଏହା ଉଲ୍ଲେଖ କରିବାର ଥିଲା, ଏହା ପୋଷ୍ଟମର୍ଟମ ରିପୋର୍ଟରେ ଆସିବାର ଥିଲା, ତାହେଲେ ପୂର୍ବରୁ କାହିଁକି ତାହାକୁ ସାର୍ବଜନୀନ କରାଗଲା ନାହିଁ, ତାକୁ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖାଗଲା ନାହିଁ? ସୂର୍ଯ୍ୟ।
ନିଶ୍ଚିତ ଭାବେ ଇଏ ଏକ ବଡ଼ ପ୍ରଶ୍ନ ଯେମିତି ଆପଣ କହୁଛନ୍ତି ଅଶୋକ, କାହିଁକି ସ୍ପଷ୍ଟୀକରଣ ଦିଆଗଲା ନାହିଁ? କାରଣ ଏ ରିପୋର୍ଟରେ ସେମିତି କିଛି ନାହିଁ ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଲା ବୋଲି ପୋଷ୍ଟମର୍ଟମ ରିପୋର୍ଟ ଉଲ୍ଲେଖ କରୁଛି, କରାଯାଇ ପାରିଥାନ୍ତା। ଏଠି କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଉପରେ ବା କାର୍ଯ୍ୟଦକ୍ଷତା ଉପରେ କୋଉଠି ନା କୋଉଠି କିଛି ଗୋଟେ ପ୍ରଶ୍ନବାଚୀ ରହିଲା ଭଳି ମନେ ହେଉଛି କି ଅଶୋକ?
ସୂର୍ଯ୍ୟ, ପରିବାର ଲୋକ ହିଁ ପ୍ରଥମରୁ ଅଭିଯୋଗ ଆଣିଛନ୍ତି ଯେ ଏଲିଶା ଲୁଗୁନକୁ ହତ୍ୟା କରାଯାଇଛି ଏବଂ ଶବ ଏସପି କହିଲେ ଆମେ ତଦନ୍ତ କରୁଛୁ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେଇଯିବ। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ଏବଂ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଳମେଳ ରହୁନାହିଁ ଏବଂ ଏଇ ରିପୋର୍ଟକୁ ନେଇକି ପରିବାର ଲୋକେ ଏବଂ ତାଙ୍କର ଆତ୍ମୀୟ ଲୋକେ ତାଙ୍କର ସମ୍ପର୍କ କେତେ ଗ୍ରହଣ କରିବେ ତା ଉପରେ ସମସ୍ତଙ୍କ ନଜର ଏବଂ ଗ୍ରହଣ କରିପାରୁଛନ୍ତି କି ନାହିଁ, ଯେହେତୁ ସେମାନେ ହତ୍ୟା ମାମଲା ରୁଜୁ କରିଛନ୍ତି, ହତ୍ୟା ମାମଲା ମଧ୍ୟ ରୁଜୁ ହେଇଛି, ଦୁଇ ଜଣଙ୍କୁ ମଧ୍ୟ ଗିରଫ ହେଇଛି। ଏସପି ଯୋଉ ଭଳିଆ କହିଛନ୍ତି ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ଜେଲରୁ ରିମାଣ୍ଡ ଅଣାଯିବ, ଅଧିକ ତଦନ୍ତ କରାଯିବ, ଜେରା କରାଯିବ। ଏ ତମାମ ଦିଗକୁ ଯଦି ଆମେ ଦେଖିବା, ପରିବାର ଲୋକେ କେତେ ସନ୍ତୁଷ୍ଟ ଏଇ ପୋଷ୍ଟମର୍ଟମ ରିପୋର୍ଟକୁ, ତାକୁ ନେଇକି ବଡ ପ୍ରଶ୍ନ। ସୂର୍ଯ୍ୟ।
ନିଶ୍ଚିତ ଅଶୋକ, ପରିବାର ଲୋକେ ଏହାକୁ କେମିତି ଗ୍ରହଣ କରୁଛନ୍ତି ସେ ହେଉଛି ଗୋଟେ ବଡ଼ କଥା। ସେପଟେ ଏଡିଏମଙ୍କର ଘଟଣା ମଧ୍ୟ ଜାରି ରହିଛି। ଏ ଘଟଣାରେ ଯେହେତୁ ଏଙ୍କର ଅନ୍ତର୍ଭୁକ୍ତ ଥିଲା ବୋଲି କୁହାଯାଉଛି, ତେଣୁ ଏଙ୍କ ମୃତ୍ୟୁ ପରେ ତଦନ୍ତ ଟିକେ ଅଲଗା ଦିଗକୁ ଯିବା ଭଳି ଅନୁମାନ କରିଥିବେ। ଅଶୋକ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ, ଯଦି ପରିବାର ଲୋକେ ଏ କଥାକୁ ଗ୍ରହଣ କରୁନାହାନ୍ତି, ଯଦି ସେମାନେ ଗ୍ରହଣ କଲେନି ପୋଷ୍ଟମର୍ଟମ ରିପୋର୍ଟକୁ, ତାହେଲେ କ'ଣ ଆଗକୁ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇକୁ ଦାୟିତ୍ୱ ଦିଆଯିବ କି?
ଦେଖନ୍ତୁ, ଦୁଇଟି ମୃତ୍ୟୁ ମାମଲାରେ ବାରମ୍ବାର ବିଭିନ୍ନ ସଂଗଠନ ଦାବି କରି ଆସିଛନ୍ତି। ଯେହେତୁ ସୁସ୍ମିତା ମିଞ୍ଜଙ୍କ ଘଟଣାରେ ଏଚଆରପିସି ତଦନ୍ତ କରୁଛି ଏବଂ ଏଲିଶା ଲୁଗୁନଙ୍କ କେସ୍ ଉଦିତନଗର ଥାନା ତଦନ୍ତ କରୁଛି ଏବଂ ଗୋଟିଏ ପ୍ରଶ୍ନ ସମସ୍ତେ ଉଠାଇ ସାରିଛନ୍ତି ଯେ ସ୍ଥାନୀୟ ପୋଲିସ ଏଚଆରପିସି ତଦନ୍ତ ଉପରେ ଆମର ଭରସା ନାହିଁ, ଏହାକୁ ଦୁଇ ମୃତ୍ୟୁର କାରଣ ଜାଣିବା ପାଇଁ ସିବିଆଇ କୁ ତଦନ୍ତ ଭାର ଦିଆଯାଏ। ଏମିତିକି ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ମଧ୍ୟ ହାଇକୋର୍ଟ ଦ୍ୱାରସ୍ଥ ହେଲେଣି ଯେ ଆମର ଯୋଉ ମୃତ୍ୟୁବରଣ ହେଇଛି ସୁସ୍ମିତା ମିଞ୍ଜଙ୍କ, ତାର ସ୍ପଷ୍ଟୀକରଣ ପାଇଁ, ପ୍ରକୃତର ମୃତ୍ୟୁର କାରଣ ପାଇଁ ସିବିଆଇ କି ତଦନ୍ତ ଭାର ଦିଆଯାଉ, ସିବିଆଇ ତଦନ୍ତ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଏବଂ ଏଲିଶା ଲୁଗୁନଙ୍କ ପରିବାର କଥା ଯଦି କହିବା, ଯେହେତୁ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସିଏ ତା ପରଦିନ ଅର୍ଥାତ୍ 2 ତାରିଖ ଦିନ ଉଦିତନଗର ଥାନାରେ ଲିଖିତ ଭାବରେ ହତ୍ୟା ମାମଲା ଦେଇଛନ୍ତି ଏବଂ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି, ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି। ଯଦିବା ହତ୍ୟା ମାମଲା ଦୁଇ ଜଣ ଗିରଫ ହେଇନାହିଁ।
ହେଇନାହାନ୍ତି, କିନ୍ତୁ ହତ୍ୟା ମାମଲା ରୁଜୁ କରିଛି ଉଦିତନଗର ପୋଲିସ। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାର୍ବଜନୀନ କଲେ ଏସପି, ଏ ପୋଷ୍ଟମର୍ଟମ ରିପୋର୍ଟରେ କେତେ ଗ୍ରହଣୀୟ, ପରିବାର ଲୋକେ କେତେ ଗ୍ରହଣ, ବିଭିନ୍ନ ସଂଗଠନ ଯୋଉମାନେ ଦାବି କରି ଆସିଛନ୍ତି ସିବିଆଇ ତଦନ୍ତ କରାଯାଉ, ସେଇ ଗୋଟିଏ ପ୍ରଶ୍ନ ସମସ୍ତେ ଉଠେଇଲେଣି ଯେ କିଛି ବି ପରିବର୍ତ୍ତନ ହେଇପାରେ ପୋଷ୍ଟମର୍ଟମ ରିପୋର୍ଟରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି ତଦନ୍ତ ହୁଏ ତାହେଲେ ତଦନ୍ତ ଦିଗହରା ହବ। ଏମିତି ତମାମ ଦିଗକୁ ନେଇକି ବିଭିନ୍ନ ସଂଗଠନ ପୂର୍ବରୁ ପ୍ରଶ୍ନ ଉଠେଇଥିଲେ। ଏବେ ଯେତେବେଳେ ସାର୍ବଜନୀନ ହେଲା ପୋଷ୍ଟମର୍ଟମ ରିପୋର୍ଟ, ଆ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯାହା ଆମେ ଅନୁମାନ କରୁଛୁ। ଏବଂ ପରିବାର ଲୋକେ ହତ୍ୟା ମାମଲା ରୁଜୁ କରିଛନ୍ତି, ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ସିବିଆଇ ତଦନ୍ତ ପାଇଁ। ତ ତମାମ ଦିଗକୁ ନେଇକି ହିଁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରଶ୍ନର କାଠଗଡ଼ାରେ ଛିଡା ହେଇଛି ରାଉରକେଲା ପୋଲିସ। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବୁ ସୂଚନା ପାଇଁ। କୋଉଠି ନା କୋଉଠି ଇଏ ତଦନ୍ତ ରିପୋର୍ଟକୁ ନେଇ ବର୍ତ୍ତମାନ କାଠଗଡ଼ାରେ ରାଉରକେଲା ପୋଲିସ ଛିଡ଼ା ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।